ଖୋର୍ଦ୍ଧା ଓ କଟକ ପରେ ଆକ୍ଟିଭ କେସ୍ରେ ପୁରୀ ନମ୍ବର 3 ଓ ଯାଜପୁର ନମ୍ବର 4ରେ ରହିଛି। ଅର୍ଥାତ୍ ଏହି ଚାରୋଟି ଜିଲ୍ଲାରେ ଏବେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ପୁରୀରେ ଏବେ ଆକ୍ଟିଭ କେସ୍ ସଂଖ୍ୟା 2310 ରହିଛି। 7000 ଟପିଛି ସଂକ୍ରମିତଙ୍କ ସଂଖ୍ୟା। ଯାଜପୁରରେ ଏହି ସଂଖ୍ୟା ରହିଛି 1467। ସେହିପରି ଖୋର୍ଦ୍ଧା 7128 ସଂଖ୍ୟା ସହ ଆକ୍ଟିଭ କେସ୍ରେ ଟପ୍ରେ ଥିବାବେଳେ ତା ତଳକୁ ଦ୍ୱିତୀୟ ସ୍ଥାନରେ ରହିଛି କଟକ। କଟକରେ ଏହି ସଂଖ୍ୟା ରହିଛି 3626। କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ତା ସତ୍ତ୍ୱେ ବି କମୁନି ସଂକ୍ରମଣ ସଂଖ୍ୟା। ଆଜି ଖୋର୍ଦ୍ଧା ଜିଲ୍ଲାରୁ 876 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 374, ପୁରୀରୁ 287 ଓ ଯାଜପୁରରୁ 162 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସେ ଦୁଇଟା ଜାଗାରେ ଆଡମିନିଷ୍ଟ୍ରେସନ, ସିଟିଜେନ୍ ମିଶିକି କାର୍ଯ୍ୟ କରିବାକୁ ପଡ଼ିବ। ଅଗର ଆମେ ସବୁ ମିଶିକି କାର୍ଯ୍ୟ କରିବୁ ତ ପ୍ରାୟ 30-40 ଦିନ ଭିତରେ ଭିତରେ ଆମର କମ୍ପ୍ଲିଟ୍ ଯେତେ କରୋନା ଅଛି କଣ୍ଟ୍ରୋଲ ଆସିବ। ସେଠି ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ଥିଲା, ସେ ଅଫକୋର୍ସ ଆମେ କରିବୁ। ସେ ଯେଉଁ ଅଛି ଏକ୍ସପିରିଏନ୍ସ ଆମର, ମୁଁ ନେଇକି ଆସିବି। ଏଠି ଲୋକାଲ୍ ଏକ୍ସପିରିଏନ୍ସ ଆମର ବହୁତ ହି ଭଲ ଅଫିସର୍ସର ଟିମ୍ ଅଛି, ତ ଆମେ ମିଶିକି ସେହି କାର୍ଯ୍ୟ କରିବୁ। ଟାର୍ଗେଟ୍ ସେହି ଆମର ଅଛି କି 30 ଟୁ 40 ଡେଜ୍ ଭିତରେ ଭିତରେ ଯେଉଁ ନମ୍ବର ଅଛି ତାଙ୍କୁ ସିଙ୍ଗଲ ଡିଜିଟ୍ରେ ନେଇକି ଆସିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯଦି ପୁରୀ କଥା କହିବା ତାହେଲେ ଆକ୍ଟିଭ କେସ୍ ରହିଛି 2310 ଏବଂ ସଂକ୍ରମିତଙ୍କ ସଂଖ୍ୟା 7000 ଟପିଛି। ଥର୍ଡ ହାଇଏଷ୍ଟ ଆକ୍ଟିଭ କେସ୍ ରହିଛି ପୁରୀରେ। କ'ଣ ପାଇଁ ପୁରୀରେ ସଂକ୍ରମଣ ବଢୁଛି, ଏନେଇ କ'ଣ ସମୀକ୍ଷା କରୁଛି ପ୍ରଶାସନ, ପ୍ରଦ୍ୟୁମ୍ନ?
ଦେଖନ୍ତୁ ଏଲିନା, ଆପଣ ଯାହା କହୁଛନ୍ତି ପ୍ରକୃତରେ ଆକ୍ଟିଭ କେସ୍ ଯେଉଁ ରହିଛି ବା ଯେଉଁ ମାତ୍ରାରେ ସକ୍ରିୟ ରୋଗୀ ଅଛନ୍ତି, ତାର ସଂଖ୍ୟା ପୁରୀରେ ସବୁଠାରୁ ଅଧିକ ହେଇଛି ଗତ 10 ଦିନ ମଧ୍ୟରେ ବା 15 ଦିନ ମଧ୍ୟରେ। ଆପଣ ଯଦି ଦେଖିବେ, ଏଇ ମାସ ଆରମ୍ଭରୁ ଆକ୍ଟିଭ ରେଟ୍ ଯାହା ଥିଲା ସେଥିରେ ଆମେ ପ୍ରାୟ 7-8 ନମ୍ବରରେ ଥିଲୁ। କିନ୍ତୁ ତାପରେ ହଠାତ୍ ଆମେ ଦେଖିଲୁ ଯେ ଏଇ 15 ଦିନ ଭିତରେ ପ୍ରାୟ 2 ଗୁଣ ହେଇଯାଇଛି ଏବଂ ସଂକ୍ରମିତ ସଂଖ୍ୟା ମଧ୍ୟ 2 ଗୁଣ ହେଇଛି, ମୃତ୍ୟୁ ହାର ମଧ୍ୟ 2 ଗୁଣ ହେଇଛି ଏବଂ ତା ସହିତ ମଧ୍ୟ ଯେଉଁ ସକ୍ରିୟ ରୋଗୀ ଅଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ 2 ଗୁଣ ହେଇଛି। ଏଇଠି ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ ଏବଂ ଆପଣ ଯାହା ପଚାରୁଛନ୍ତି ତାର କାରଣ ସମ୍ପର୍କରେ ବିଭିନ୍ନ ସ୍ତରରେ ତ ଆଲୋଚନା ଚାଲିଛି ଏବଂ ପ୍ରଶାସନ ମଧ୍ୟ ତନ୍ନ ତନ୍ନ କରି ଚିନ୍ତା କରୁଛି କିଭଳି ଭାବରେ ଏ ପ୍ରକାରର ସଂକ୍ରମଣ ବଢ଼ିଲା ପୁରୀରେ ଏବଂ ତାକୁ କିଭଳି ଭାବରେ ରୋକାଯାଇପାରିବ। ଯେଉଁ କେତୋଟି କାରଣ ସମ୍ପର୍କରେ ପ୍ରଶାସନ ଚିନ୍ତା କରୁଛି, ସେଥିରୁ ଗୋଟିଏ ହେଲା ଯେ ପୁରୀକୁ ଯେହେତୁ ଯାନବାହନ ଗୁଡ଼ିକ ଏ ମାସ ଆରମ୍ଭରୁ ଚଳାଚଳ କରିବା ଆରମ୍ଭ କଲେ, ତା ସହିତ ମଧ୍ୟ ଯେତିକି ଗୁଡ଼ିଏ ପୁରୀକୁ ସଂଯୋଗ କରି ରାସ୍ତା ରହିଥିଲା ସବୁକୁ ମୁକ୍ତ କରିଦିଆଗଲା, ପୁରୀ ବେଳାଭୂମିକୁ ମୁକ୍ତ କରିଦିଆଗଲା, ତା ସହିତ ପୁରୀର ରେଷ୍ଟୁରାଣ୍ଟ ହୋଟେଲ ଗୁଡ଼ିକୁ ପର୍ଯ୍ୟଟକମାନେ ଆସିବାକୁ ଲାଗିଲେ। ଏବଂ ଆମେ ଗତ କିଛି ଦିନରେ ମଧ୍ୟ ଯାହା ଲକ୍ଷ୍ୟ କରୁଛୁ ଯେ ପୁରୀରେ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ଯେଉଁମାନେ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଆସନ୍ତି, ଯଦିଓ ଶ୍ରୀମନ୍ଦିର ଭିତରକୁ ଦର୍ଶନର ସୁଯୋଗ ନାହିଁ, କିନ୍ତୁ ପତିତପାବନଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଆସୁଛନ୍ତି, ଅନ୍ୟାନ୍ୟ ଦେବାଦେବୀ ପୀଠକୁ ଦର୍ଶନ କରିବାକୁ ଆସୁଛନ୍ତି, ସେମାନଙ୍କ ସଂଖ୍ୟା ବଢ଼ିଛି। ଇଏ ଗୋଟିଏ କାରଣ। ଏବଂ ଦ୍ୱିତୀୟ କାରଣ ଯାହା ପ୍ରଶାସନ ତରଫରୁ ଚିନ୍ତା କରାଯାଉଛି ଯେ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ସାହି ବସ୍ତି ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ପୁରାତନ ସାହି ବସ୍ତି ରହିଛି, ସେଠାରେ ଯେହେତୁ ଘନ ଜନବସତି ରହିଛି, ସେଠାରେ ସଂକ୍ରମଣର ହାର ମଧ୍ୟ ବଢ଼ିଛି ଏବଂ ବିଶେଷ କରି ସେବାୟତମାନଙ୍କ ମଧ୍ୟରେ ମଧ୍ୟ ସଂକ୍ରମିତ ବଢ଼ିଛି। ଏଇ କେତୋଟି କାରଣ କୁହାଯାଉଛି ଯାହାକି ସଂକ୍ରମଣର ବଢ଼ିବାର କାରଣ ବୋଲି କୁହାଯାଏ। ଏବଂ ପୁରୀରେ ଆପଣ ଯଦି ଦେଖିବେ ଯେ ପାଖାପାଖି କେବଳ ପୁରୀ ପୌରାଞ୍ଚଳରେ 2400 ପାଖାପାଖି ହେଇସାରିଲେଣି ଆକ୍ଟିଭ ସଂକ୍ରମିତଙ୍କ ସଂଖ୍ୟା ଏବଂ ଏତେ ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ୁଛି ପୁରୀ ପୌରାଞ୍ଚଳରେ, ସେଇଠି ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର ବିଷୟ ହେଇଛି। କିନ୍ତୁ ଆଉ ଗୋଟେ
ନିଶ୍ଚିତ ରୂପେ ପ୍ରଦ୍ୟୁମ୍ନ, ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଛି ଯେମିତି ଆମେ ଆଲୋଚନା କରୁଛେ ଏବଂ ବିଭିନ୍ନ କାରଣ ମଧ୍ୟ ସେ ନେଇ ଆଲୋଚନା କରାଯାଉଛି। ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଚିନ୍ତା କରାଯାଉଛି ପ୍ରକୃତରେ ବଢ଼ିବାର କାରଣ କ'ଣ, କିନ୍ତୁ ଏ ନମ୍ବରକୁ କିଭଳି କମାଯିବ ସେ ନେଇ କ'ଣ ଚିନ୍ତା କରୁଛି ପ୍ରଶାସନ? ଗୋଟିଏ କଥା ଯଦି ଆମେ କହିବା ତାହେଲେ ଗଞ୍ଜାମ କଥା ଯଦି ଆମେ ଉଦାହରଣ ସ୍ୱରୂପ କହିବା, ଗଞ୍ଜାମ ଗୋଟେ ସମୟରେ ଟପ୍ରେ ଥିଲା, କିନ୍ତୁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଥିଲା ସେଠାରେ ଏବଂ ବର୍ତ୍ତମାନ ନମ୍ବର କଣ୍ଟ୍ରୋଲରେ ରହିଛି। ସେଭଳି କିଛି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି କି ପ୍ରଶାସନ, କେଉଁଭଳି ଭାବରେ ନମ୍ବର କମାଯିବ, କେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ଆକ୍ଟିଭ କେସ୍ କମିବ?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ଗଞ୍ଜାମରେ ଯେଉଁ ପ୍ରକାରର ସେମାନଙ୍କର କମିଲା, ସଂକ୍ରମଣ ହାର କମିଲା, ତାକୁ ଦେଖିବା ପରେ ନିଶ୍ଚିତ ଭାବେ ପ୍ରଶାସନ ସେଇଭଳି କିଛି ମଡେଲ ପ୍ରସ୍ତୁତ କରିବାକୁ ଯାଉଛି ପୁରୀରେ। ଏବଂ ଗୋଟିଏ ଆଶ୍ୱସ୍ତିକର ବିଷୟ ହେଉଛି, ଯାହା ପ୍ରଶାସନ ଆଜି ସନ୍ଧ୍ୟାରେ ସମସ୍ତଙ୍କୁ ଜଣାଇଛନ୍ତି, ସେଥିରେ ହେଉଛି ଯେ ଯେଉଁ ତିନୋଟି ଏନ୍ଏସି ଅଞ୍ଚଳ ଅଛି ପୁରୀର, ଗୋଟିଏ ହେଉଛି ନିମାପଡ଼ା, ଗୋଟିଏ ହେଉଛି କୋଣାର୍କ ଏବଂ ଗୋଟିଏ ହେଉଛି ପିପିଲି, ତିନୋଟି ଏନ୍ଏସି ରହିଛି। ସେଇଥିରେ ଆପଣ ଦେଖିବେ ଯେ ନିମାପଡ଼ାରେ ଆଦୌ କେହି ରୋଗୀ ନାହାନ୍ତି, ଅର୍ଥାତ୍ 22 ଜଣ ଯେଉଁ ସଂକ୍ରମିତ ଥିଲେ ସେଠି ବର୍ତ୍ତମାନ ସଂକ୍ରମଣ ଆଦୌ ନାହିଁ। ଏନ୍ଏସି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ସଂକ୍ରମଣ ମୁକ୍ତ ହେଇଛି। ସେମିତି କୋଣାର୍କ, ଯେଉଁଠିକି ମଧ୍ୟ ଗୋଟେ ପର୍ଯ୍ୟଟନ କ୍ଷେତ୍ର, ସେଠି ମଧ୍ୟ ଯେଉଁ 4 ଜଣ ରୋଗୀ ଥିଲେ ସେମାନେ ମଧ୍ୟ ସମସ୍ତେ ସଂକ୍ରମଣ ମୁକ୍ତ ହୋଇଛନ୍ତି, ସେଠି ମଧ୍ୟ ଜିରୋ, ଅର୍ଥାତ୍ ସେଠି ମଧ୍ୟ ଶୂନ ହେଇଛି। ସେଇଭଳି ଭାବରେ ପିପିଲି ଏନ୍ଏସି ଯେଉଁଠି 8 ଜଣ ଥିଲେ ସକ୍ରିୟ ରୋଗୀ, ସେମାନଙ୍କ ଭିତରେ 6 ଜଣ ସୁସ୍ଥ ହୋଇଛନ୍ତି, ମାତ୍ର 2 ଜଣ ଅଛନ୍ତି। ତ ଏଇ ଯେଉଁ ଛୋଟିଆ ଛୋଟିଆ ଯେଉଁ ଏନ୍ଏସି ଅଞ୍ଚଳ ରହିଛି ସେଠାରେ ସଂକ୍ରମଣ କମ୍ ରହିଛି। କିନ୍ତୁ ଆପଣ ଯାହା କହୁଛନ୍ତି ପୁରୀ ପୌରାଞ୍ଚଳ କଥା, ସେଥିରେ ଗୁରୁତର ଭାବେ ସେଥିରେ ବାଧାପ୍ରାପ୍ତ ହେଇଛି। ଯେଉଁ ପ୍ରକାରର ଯାହା ପ୍ରଶାସନ ତରଫରୁ କୋଭିଡ କଟକଣା କରାଯାଇଥିଲା ଏବଂ ଯେଉଁ କଟକଣାକୁ କେହି ମାନୁନାହାନ୍ତି ଏବଂ ବାହାରୁ ମଧ୍ୟ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କ ଦ୍ୱାରା ସଂକ୍ରମଣ ବଢ଼ିଛି। ଏବଂ ଅନ୍ୟପକ୍ଷରେ ଆପଣ ଦେଖିବେ ଯେଉଁ 11ଟି ଯାକ ବ୍ଲକ ରହିଛି ସବୁଠି ମଧ୍ୟ ସଂକ୍ରମଣର ମାତ୍ରା ଧୀରେ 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 ବୃଦ୍ଧି ପାଇଛି। ଏବଂ ଏଥିପାଇଁ ପ୍ରଶାସନିକ ତରଫରୁ ବର୍ତ୍ତମାନ ପ୍ରୟାସ ଆରମ୍ଭ ହେଇଛି ଯେ ପୁରୀର ଯେତେ ଯେଉଁ ବିଚ୍ ରହିଛି ବା ବେଳାଭୂମି ରହିଛି, ଯେଉଁଠି ସଂକ୍ରମଣର ମାତ୍ରା ବଢ଼ିବାର ସମ୍ଭାବନା ରହିଛି, ସେଠାରେ 5ଟି ଟିମ୍ ମୁତୟନ ରହିବେ ଏବଂ ସମସ୍ତଙ୍କୁ ଯାହା କୋଭିଡ କଟକଣା ଗୁଡ଼ିକ ରହିଛି ସେ କଟକଣା ଗୁଡ଼ିକୁ ସମସ୍ତଙ୍କୁ ମାନିବା ପାଇଁ ବାଧ୍ୟ କରାଯିବ ଏବଂ ଯଦି ନ ହୁଏ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଭଳି ପୁରୀର ଯେଉଁ ବଡ଼ଦାଣ୍ଡ ରହିଛି, ପୁରୀର ବସଷ୍ଟାଣ୍ଡ, ରେଳ ଷ୍ଟେସନ, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ରହିଛି, ଯେଉଁଠି ଗହଳିର ସମ୍ଭାବନା ରହିଛି ଏବଂ ବିଶେଷ କରି ମଲ୍ ଗୁଡ଼ିକ ଏବଂ ତା ସହିତ ମଧ୍ୟ ଯେଉଁଠି ପରିବା ମାର୍କେଟ ରହିଛି ସେ ଜାଗାକୁ ମଧ୍ୟ ତୀକ୍ଷ୍ଣ।
ନିଶ୍ଚିତ ରୂପେ ଯେମିତି ଆପଣ ପ୍ରଦ୍ୟୁମ୍ନ କହୁଛନ୍ତି, ଯେଉଁଠି ସବୁ ଗହଳିର ସମ୍ଭାବନା ରହିଛି ସେ ସବୁ ଜାଗାରେ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯିବ, ଲୋକମାନଙ୍କୁ ସଚେତନ କରାଯିବ ଏବଂ ଯଦି ଯେଉଁମାନେ ନ ଶୁଣୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏଭଳି ଗୋଟିଏ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି ପ୍ରଶାସନ। ପୁରୀ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତୃତୀୟ ସର୍ବାଧିକ ଆକ୍ଟିଭ କେସ୍ ରହିଛି ପୁରୀରେ, ତାକୁ କମାଇବା ପାଇଁ ବର୍ତ୍ତମାନ ଲାଗି ପଡ଼ିଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।